ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଅଗଷ୍ଟ ମାସର ସେକେଣ୍ଡ MCMର ପାଇଁ ଡେମୋ କ୍ଲାସ୍ ଉପରେ ଏଇ ଭିଡ଼ିଓଟି ରହିଛି। ବହୁ ଶ୍ରେଣୀ ସଂଖ୍ୟାଜ୍ଞାନ ପାଠ ଯୋଜନା, ମ୍ୟାଥ୍ ପଢ଼ାଇବା ପାଇଁ ଏଇ ପାଠ ଯୋଜନାଟି ରହିଛି। ଶ୍ରେଣୀ ରହିଛି ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ। ଶିକ୍ଷଣ ଫଳାଫଳ ରହିଛି, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ରଙ୍ଗ ଆଧାରରେ ଆକୃତି ଗୁଡ଼ିକର ବର୍ଗୀକରଣ କରିବେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କର ଶିକ୍ଷଣ ଫଳାଫଳ ରହିଛି, ପୂରଣବାଚକ ସଂଖ୍ୟା ବ୍ୟବହାର କରି ସ୍ଥାନ ନିରୂପଣ କରିବ। ଶିଶୁ ବାଟିକା ପିଲାଙ୍କର ୟେଲୋ କୋଡ଼୍ ରହିଛି CG 8 C 8.2। ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି IL 3.5। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ILM 5.10। ତୃତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ILM 6.10। ଆମେ CRA ମେଥଡ଼ରେ ମ୍ୟାଥର ଡେମୋ କ୍ଲାସ୍ ଦେବା। ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍। ସକ୍ରିୟାତ୍ମକ କାର୍ଯ୍ୟରେ ମୁଁ ଖେଳ ନେଇଛି। ଶିଶୁ ବାଟିକା 3, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ନେଇ ଦୌଡ଼ ପ୍ରତିଯୋଗିତା କରାଇବି। ପରେ ଦୌଡ଼ ପ୍ରତିଯୋଗିତା ସମ୍ପର୍କିତ ପ୍ରଶ୍ନ ପଚାରିବି। ଖେଳଟି ତୁମକୁ କିପରି ଲାଗିଲା? କିଏ ପ୍ରଥମ ହେଲା? କିଏ ସବା ପଛରେ ଆସି ପହଞ୍ଚିଲେ? କିଏ ଦ୍ୱିତୀୟ ସ୍ଥାନରେ ଥିଲେ? ଏଇଭଳି ପ୍ରଶ୍ନ ପଚାରି ଆଲୋଚନା କରିବା। ତାପରେ ରହିଛି ଆମର ମୂର୍ତ୍ତ ପର୍ଯ୍ୟାୟ ବା କଂକ୍ରିଟ୍ ଷ୍ଟେଜ୍ରେ 30 ମିନିଟ୍ ଦଳଗତ କାର୍ଯ୍ୟ। ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗୋଟିଏ ଡାଲାରେ ବିଭିନ୍ନ ରଙ୍ଗର ବସ୍ତୁ ଥୋଇ ପ୍ରତି ପିଲାଙ୍କୁ ଗୋଟିଏ ଗୋଟିଏ ବସ୍ତୁ ନେବା ପାଇଁ କହିବି। ପରେ ପାଇଥିବା ରଙ୍ଗ ଅନୁଯାୟୀ ରଙ୍ଗୀନ କାଗଜ ଉପରେ ଥୋଇବା ପାଇଁ କହିବି। ଦୂରରେ ରଙ୍ଗୀନ କାଗଜ ଥୋଇ ଦେଇଥିବା, ତା ଦେହରେ ସେମାନେ ଆଣିକି ପାଇଥିବା ସାମଗ୍ରୀ ଗୁଡ଼ିକୁ ଥୋଇବେ ନିଜ ରଙ୍ଗ ଅନୁସାରେ। ଟମାଟୋ, ଆମ୍ବ, ଏଇଭଳି ପତ୍ର, ଏଇଭଳି କିଛି ଜିନିଷ ନେଇଯିବା, କୋଇଲା ନେଇଯିବା। ସେମାନେ ଗୋଟିଏ ଗୋଟିଏ ନେବେ। ଯାହାର ଯେଉଁ ଜିନିଷ, ଯେଉଁ ରଙ୍ଗର ଜିନିଷ ଧରିଥିବେ, ସେଇ ରଙ୍ଗର କାଗଜ ଉପରେ ରଖିବେ। ସେଭଳି ଦ୍ୱିତୀୟ ତୃତୀୟ ଶ୍ରେଣୀ ପିଲାଙ୍କର ରହିଛି, ବିଭିନ୍ନ ସ୍ଥାନ ଅନୁଯାୟୀ ବ୍ୟାଚ୍ ଲେଖାଥିବା ଷ୍ଟାର ପ୍ରଦାନ କରିବି। ପରେ ନିଜ ସ୍ଥାନ ଅନୁଯାୟୀ ଧାଡ଼ିରେ ଛିଡ଼ା ହେବା ପାଇଁ କହିବି। ଏଇଭଳିଆ ବ୍ୟାଚ୍ ତିଆରି କରିନେବେ, 10ଟି 10ଟି ବ୍ୟାଚ୍ ତିଆରି କରିନେବେ। କରିନେଇ ଉପରେ ପ୍ରଥମ, ଦ୍ୱିତୀୟ ଏଇଭଳି ଲେଖିଦେଇଥିବେ। ପଛପଟେ 1, 2, 3, 4 ଏମିତି 10 ପର୍ଯ୍ୟନ୍ତ ଲେଖିନେଇଥିବେ। ଗୋଟିଏ ଗୋଟିଏ ବ୍ୟାଚ୍ ନେବେ ଏବଂ ନିଜର ସ୍ଥାନ ଅନୁସାରେ ଧାଡ଼ି ହେଇକି ଛିଡ଼ା ହେବେ ଏବଂ କହିବେ, ମୋ ସ୍ଥାନ ହେଉଛି ପ୍ରଥମ, ସେ କହିବେ ଦ୍ୱିତୀୟ, ଏଇଭଳି। ଏଥିପାଇଁ TLM ରହିଛି। ପ୍ରଥମ ଶିଶୁ ବାଟିକା ପିଲାଙ୍କ ପାଇଁ ବିଭିନ୍ନ ରଙ୍ଗର ବସ୍ତୁ, ରଙ୍ଗୀନ କାଗଜ, ଦ୍ୱିତୀୟ ତୃତୀୟ ପିଲାଙ୍କ ପାଇଁ ବ୍ୟାଚ୍। ଏଇଭଳି ଭାବରେ ସରିଛି। ଚିତ୍ରିତ ପର୍ଯ୍ୟାୟ, ରିପ୍ରେଜେଣ୍ଟେସନ୍ ଷ୍ଟେଜ୍, 20 ମିନିଟ୍ ଯୋଡ଼ିରେ କାର୍ଯ୍ୟ। ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେଖି ଖାଲି ଥିବା କାର୍ଯ୍ୟଫର୍ଦ୍ଦରେ ଆକୃତି ଅନୁଯାୟୀ ରଙ୍ଗ ଦିଅ। ଏଇଭଳି କାର୍ଯ୍ୟଫର୍ଦ୍ଦ ଦେଇଦେବା, ସେମାନେ ଏପଟରେ ଦେଖିକି ସେପଟେ ସେଇ ଅନୁସାରେ ରଙ୍ଗ ଦେବେ। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପାଠ୍ୟପୁସ୍ତକ କରାଇବା, 46 ପୃଷ୍ଠାର କାର୍ଯ୍ୟ କରାଇବା ଦ୍ୱିତୀୟ ଶ୍ରେଣୀ ପିଲାଙ୍କର। ତୃତୀୟ ଶ୍ରେଣୀ ପିଲାଙ୍କର ସେଇଭଳି ଅଭ୍ୟାସ କାର୍ଯ୍ୟର ସ୍ଥାନ ଜାଣିବା ପ୍ରସଙ୍ଗର 4 ନମ୍ବର କରାଇବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଏଇ କାର୍ଯ୍ୟଟି କରାଇବା, 46 ପୃଷ୍ଠା ଥିବା କାର୍ଯ୍ୟ କରାଇବା। ତୃତୀୟ ଶ୍ରେଣୀ ପିଲାଙ୍କର ଚିତ୍ରରେ 45 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ବାଘ ପ୍ରଥମ ସ୍ଥାନ ଅଛି, ଅନ୍ୟ ପଶୁପକ୍ଷୀମାନେ କିଏ କେଉଁ ସ୍ଥାନରେ ଅଛନ୍ତି କୁହ, 4 ନମ୍ବର କରାଇବା। ତାପରେ ରହିଛି ଅମୂର୍ତ୍ତ ପର୍ଯ୍ୟାୟ ବା ଆବଷ୍ଟ୍ରାକ୍ଟ ଷ୍ଟେଜ୍, 10 ମିନିଟ୍ କଳାପଟା କାର୍ଯ୍ୟ କରିବା। ଶିଶୁ ବାଟିକା ପିଲା ରଙ୍ଗ ଦେବେ, ପ୍ରଥମ ପିଲା ରଙ୍ଗର ନାମ ଲେଖିବେ। କଳାପଟାରେ ଏଇଭଳି ଚିତ୍ର ଆଙ୍କିକି ରଙ୍ଗ ଦେଇ ଦେଇଥିବା। ଏଇ ଚିତ୍ରରେ ଟଗରକୁ ଧଳା ରଙ୍ଗ, ବାଇଗଣକୁ ବାଇଗଣୀ ରଙ୍ଗ। ପ୍ରଥମ ଶ୍ରେଣୀ ପିଲା ରଙ୍ଗ ଦେବେ। ଟଗର ଫୁଲ ରଙ୍ଗ ଧଳା ମାନେ ଧଳା ରଙ୍ଗ କୋଠରରେ ଦେବେ, ବାଇଗଣୀ ରଙ୍ଗ ବାଇଗଣୀ ରଙ୍ଗ ଦେବେ ବାଇଗଣର। ସେଇଭଳି ଶିଶୁ ବାଟିକା ପିଲା ରଙ୍ଗ ଦେବେ, ପ୍ରଥମ ଶ୍ରେଣୀ ପିଲା ରଙ୍ଗର ନାଁ ଲେଖିବେ, ଧଳା, ବାଇଗଣୀ ଏଇଭଳି। ଶିକ୍ଷଣ କାର୍ଯ୍ୟ 3ରେ ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାଙ୍କର କଳାପଟା କାର୍ଯ୍ୟ ଅଛି। ମାସ ଅନୁଯାୟୀ ଗାର ଟାଣ, ଏଇଭଳି ମାସ ଲେଖିଦେବା। ଏପଟେ ସବୁ ଦେଇଦେଇଥିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇଭଳି ଦେଇଦେଇଥିବା, ସେମାନେ ଗାର ଟାଣିକି ଯୋଡ଼ିବେ। ତାପରେ ରହିଛି ଅଭ୍ୟାସ କାର୍ଯ୍ୟ ଓ ସଂଶୋଧନ, 20 ମିନିଟ୍ କରିବା। ବ୍ୟକ୍ତିଗତ କାର୍ଯ୍ୟ, ଶିକ୍ଷଣ କାର୍ଯ୍ୟ 4, ଶିଶୁ ବାଟିକାର କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 47 ପୃଷ୍ଠା କରାଇବି। ସମାନ ଆକୃତିର ଚିତ୍ରକୁ ଗାର ଟାଣି ଯୋଡ଼ ଶିଶୁ ବାଟିକା ପିଲାଙ୍କର। ତାପରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟ କରାଇବି।
କାର୍ଯ୍ୟଫର୍ଦ୍ଦ 32 କରାଇବା, ପୃଷ୍ଠା 33ରେ ରହିଛି। ଚିତ୍ରରେ ଉପଯୁକ୍ତ ରଙ୍ଗ ଦିଅ। ଶିଶୁବାଟିକା ପିଲାଙ୍କର ଏଇ କାର୍ଯ୍ୟ କରାଯିବ, 58 ପୃଷ୍ଠାରେ ରହିଛି। ପ୍ରଥମ ଶ୍ରେଣୀ ପିଲାଙ୍କର ଏଇ କାର୍ଯ୍ୟଟି କରାଯିବ। ଏହା ଆମର 33 ପୃଷ୍ଠାରେ ରହିଛି। ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର 33 ପୃଷ୍ଠାରେ ରହିଛି, ଏଇ କାର୍ଯ୍ୟଟି କରାଯିବ। ସେହିଭଳି ଶିକ୍ଷଣ କାର୍ଯ୍ୟ 4ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି କାର୍ଯ୍ୟପୁସ୍ତିକା କରାଇବା। ଗଣିତ କାର୍ଯ୍ୟପୁସ୍ତିକା ଆମର ସପ୍ତାହ 10 ଦିବସ 1ର 63 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ସେହିଭଳି ତୃତୀୟ ଶ୍ରେଣୀ ପିଲାଙ୍କର ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 10 ଦିବସ 1ର 56 ପୃଷ୍ଠାରେ ଥିବା କାର୍ଯ୍ୟ କରାଇବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସପ୍ତାହ 10 ଦିବସ 1ର କାର୍ଯ୍ୟ କରାଇବା। ତୃତୀୟ ଶ୍ରେଣୀ ପିଲାଙ୍କର ସେଇ ସପ୍ତାହ 10 ଦିବସ 1ର କାର୍ଯ୍ୟ କରାଇବା, 56 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା। ଏଇଭଳି ଭାବରେ ଆପଣମାନେ MCMରେ ମୌଳିକ ସଂଖ୍ୟା ଜ୍ଞାନର ଡେମୋ କ୍ଲାସ୍ଟି ଦେଇପାରିବେ। ଏଇସବୁ କରିସାରିଲା ପରେ ସଂଶୋଧନ କରିବେ, ସିଗ୍ନେଚର୍ କରିବେ, ମନ୍ତବ୍ୟ ଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।